ବିଳମ୍ବିତ ରାତିରେ ଜଳେଶ୍ବର ଥାନା ଅଞ୍ଚଳରେ ମାଇନ୍ସ ବିଭାଗର ଚଢାଉ। ଚଢାଉ ସମୟରେ ମାଇନ୍ସ ଗାଡ଼ି ସହ ଆସିଥିବା ପୋଲିସ ଗାଡ଼ିକୁ ଧକ୍କା ଦେଲା ଚୋରା ବାଲି ବୋଝେଇ ଟ୍ରାକ୍ଟର। ଅଳ୍ପକେ ବର୍ତ୍ତିଲେ ୩ ପୋଲିସ୍ କର୍ମଚାରୀ। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟର ଜବତ କରି ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି ବଢ଼ି ଚାଲିଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ବାଲି ମାଫିଆମାନେ ରାତିରେ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ଚୋରାରେ ପରିବହନ କରି ଆସୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ମାଇନ୍ସ ବିଭାଗ ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳରେ ଚଢାଉ କରିଥିଲା। ଏହି ଚଢାଉ ସମୟରେ ପଥରପୁରା ଅଞ୍ଚଳରେ ଏକ ଟ୍ରାକ୍ଟର ବାଲି ବୋଝେଇ କରି ଚୋରାରେ ପରିବହନ କରୁଥିଲା। ଆଉ ସେହି ସମୟରେ ମାଇନ୍ସ ଗାଡ଼ି ସହିତ ଆସିଥିବା ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲା। ଜଳେଶ୍ୱର ପ୍ରତିନିଧି ରହୁଛନ୍ତି ରାଜେଶ ପ୍ରଧାନ। ରାଜେଶ, ସୂଚନା କଣ ରହୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ତେବେ ଜଳେଶ୍ବର ଥାନା ଯୋଉ ରହିଛି ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ବାଲି ମାଫିଆ ମାନେ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରୁଛନ୍ତି, ଚୋରାରେ ଉତ୍ତୋଳନ କରିକି ବିଭିନ୍ନ ସ୍ଥାନକୁ ରପ୍ତାନୀ କରି ମୋଟା ଅଙ୍କରେ ଅର୍ଥ ଉପାର୍ଜନ କରୁଛନ୍ତି। ତେବେ ଯୋଉ ଜଳେଶ୍ୱର ମାଇନ୍ସ ଅଛି, ସେ ଜଳେଶ୍ୱର ମାଇନ୍ସ ଏହାକୁ ଚେକ୍ ଦେବାକୁ ବିଫଳ ହେଉଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ଯୋଉ ବାଲେଶ୍ୱର ଜିଲ୍ଲାର ମାଇନ୍ସ ଅଧିକାରିଣୀ ଅଛନ୍ତି ସନ୍ତୋଷୀ ସେଠୀ, ସିଏ ଗତକାଲି ତାଙ୍କର ଏକ ସଦଳ ବଳ ଏକ ପୋଲିସ ଭ୍ୟାନ ସହିତ ସେ ଚଢାଉ କରିଥିଲେ। ତେବେ ଜଳେଶ୍ବର ଥାନା ଅଞ୍ଚଳ ବିଭିନ୍ନ ଜାଗାରେ ସେ ଚଢାଉ କରିଥିଲେ। ତେବେ ଏଇ ଚଢାଉ ସମୟରେ ଏକ OD 01 AG 2384 ବିଶିଷ୍ଟ ନମ୍ବର ବିଶିଷ୍ଟ ଏକ ବାଲି ବୋଝେଇ ଟ୍ରାକ୍ଟର, ଯିଏକି ବାଲି ବୋଝେଇ କରିକି ନେଇଯାଉଥିଲା, ଏଇ ସମୟରେ ପଥୁପୁରା ପାଖରେ ମାଇନ୍ସ ଗାଡିକୁ ଦେଖିକି ସେ ଡ୍ରାଇଭର କଣ କରିଛି ନା ଗାଡିକୁ ଦ୍ରୁତ ଗତିରେ ନେଇଯାଉଥିଲା ବେଳେ ଯୋଉ ପୁଲିସ ଭ୍ୟାନ ଗାଡି ଆସିଥିଲା, ସେଥିରେ ଜଣେ ହୋମଗାର୍ଡ ଏବଂ ଦୁଇ ଜଣ କନେଷ୍ଟବଳ ଥିଲେ ବା କର୍ମଚାରୀ ଥିଲେ ବୋଲି ଯାହା ସୂଚନା ରହିଛି, ସେମାନଙ୍କୁ ହଠାତ୍ ସାଇଡରେ ଡ୍ରାଇଭର ସାଇଡରେ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଅଳ୍ପକେ 3 କର୍ମଚାରୀ ରକ୍ଷା ପାଇଥିଲା ବେଳେ ଘଟଣାସ୍ଥଳରେ ବାଲି ବୋଝେଇ ଯୋଉ ଟ୍ରାକ୍ଟର ତାର ଡ୍ରାଇଭର ଘଟଣାସ୍ଥଳରୁ ଫେରା ମାରିଥିଲା। ତେବେ ବର୍ତ୍ତମାନ ସମୟରେ ପୋଲିସ ସେ ଗାଡିକୁ ଜବତ କରିକି ଡମ୍ପିଂ ୱାର୍ଡରେ ରଖିକି ତଦନ୍ତ ଜାରି ରଖିଛି। ତେବେ ଅଳ୍ପ କେତେ 3 କର୍ମଚାରୀ ରକ୍ଷା ପାଇଥିଲା ବେଳେ ଏଇ ଯେ ଚୋରା ବାଲି ଚାଲାଣ ହଉଛି, ଏହାକୁ ବର୍ତ୍ତମାନ ରୋକ ଦେଖି ଲଗେଇବା ପାଇଁ ମାଇନ୍ସ ବିଭାଗ ଚାରିଆଡେ ଚଢାଉ କରୁଛି।
ଚୋରା ବାଲି ଚାଲାଣକୁ କିଭଳି ଭାବେ ରୋକାଯିବ ତାକୁ ନେଇ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି। ଏ ବାଲି ମାଫିଆ ମାନେ ଆଙ୍କର କିଭଳି ଭାବେ ବାଲି ଚୋରି କରୁଛନ୍ତି, କେଉଁଠାକୁ ଏମାନେ ଚାଲାଣ କରୁଛନ୍ତି, ସବୁ ଦିଗକୁ ନେଇ ତଦନ୍ତର ଆବଶ୍ୟକତା ରହୁଛି। ଧନ୍ୟବାଦ ରାଜେଶ ସମସ୍ତ ସୂଚନା ପାଇଁ।